ସ୍କୁଲରେ ଲକ୍ଷାଧିକ ଟଙ୍କାର ଜିନିଷ ଚୋରି ଅଭିଯୋଗ। ମାଲକାନଗିରି ଜିଲ୍ଲା ମାଥଲି ବ୍ଲକ ଅନ୍ତର୍ଗତ ସାଳିମି ଗ୍ରାମର ଜନବସତିଠାରୁ 1 କିଲୋମିଟର ଦୂରରେ ଥିବା ସରକାରୀ ଉନ୍ନୀତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ଗତ ରବିବାର ଚୋରି ହୋଇଥିବା ଜଣାପଡ଼ିଛି। ସୋମବାର ସକାଳେ ଶିକ୍ଷକ ଓ ଅନ୍ୟ କର୍ମଚାରୀମାନେ ଅନୁଷ୍ଠାନକୁ ଆସି ଦେଖିବା ବେଳକୁ ବିଜ୍ଞାନ ଲ୍ୟାବୋରେଟୋରୀ ଓ ପାଠାଗାର ରୁମ୍ର କବାଟର ଗେଢ଼ାକୁ ତାଡ଼ି ଦେଇ ଭାଙ୍ଗି ଦିଆଯାଇଥିବା ଦେଖାଗଲା। ଭିତରକୁ ଯାଇ ଦେଖିବା ବେଳକୁ ରୁମ୍ ଭିତରୁ ଏହି ରୁମ୍ ଗୁଡ଼ିକରେ ରଖାଯାଇଥିବା ବିଜ୍ଞାନ ପରୀକ୍ଷଣ ସାମଗ୍ରୀ, କମ୍ପ୍ୟୁଟର ଉପକରଣ, ମୂଲ୍ୟବାନ ବହି, ଯାହାର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଚୋରି ହୋଇଥିବା ଦେଖିବାକୁ ପାଇଲେ। ରବିବାର ଛୁଟି ଥିବାରୁ ଓ ଜନବସତିଠାରୁ ଦୂରରେ ଥିବାରୁ ଚୋର ଏହାର ସୁଯୋଗ ନେଲେ ବୋଲି ଜଣାପଡ଼ୁଛି। ଏହା ଜାଣିବା ପରେ ସମସ୍ତ କର୍ମଚାରୀ, ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ଶିକ୍ଷାପ୍ରେମୀ ଦୁଃଖ ପ୍ରକାଶ କରିଥିଲେ। ଏହାପରେ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ବଳରାମ ପୂଜାରୀ ବିଦ୍ୟାଳୟ ପରିଚାଳନା କମିଟି ସହ ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ସହିତ ନିକଟସ୍ଥ ସାଲିମ ଫଣ୍ଡିଠାରେ ମାଥଲି ଥାନା ଅଧିକାରୀଙ୍କ ଉଦ୍ଦେଶ୍ୟରେ ଲିଖିତ ଅଭିଯୋଗ କରିଥିଲେ। ପୂର୍ବରୁ ଏକ ବର୍ଷ ପୂର୍ବରୁ ବି ଥରେ ଏହି ଅନୁଷ୍ଠାନରେ ପ୍ରାୟ 30,000 ଟଙ୍କାର ଜିନିଷ ଚୋରି ହୋଇଥିବା ରିପୋର୍ଟରୁ ଜଣାପଡ଼ିଛି। ଏହା ଏକ 5T school ହୋଇଥିବା ବେଳେ ଅନେକ ମୂଲ୍ୟବାନ ସାମଗ୍ରୀ ରହିଥିବା ବେଳେ ରାତ୍ରି ଜଗୁଆଳି ନଥିବା ଓ ସୁରକ୍ଷା ନଥିବା ଜଣାପଡ଼ିଛି। ଆଗକୁ ଏଗୁଡ଼ିକର ସୁରକ୍ଷା ପ୍ରତି ଦୃଷ୍ଟି ଦେଇ ପ୍ରଶାସନ ଦ୍ୱାରା ଉପଯୁକ୍ତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, ପ୍ରୟାସ ନ୍ୟୁଜ୍।